ଆମକୁ ସ୍ୱାଧୀନତା ଏତେ ସହଜରେ ମିଳିନି, ଯେତେ ସହଜରେ ଆମେ ୟାକୁ ଉପଭୋଗ କରୁଛେ। କାହିଁକି ଏକଥା କହୁଛି, ଆସନ୍ତୁ ଜାଣିବା। 13 ଏପ୍ରିଲ 1919, ଅମୃତସରର ଜାଲିଆନାୱାଲାବାଗର ସେ ହତ୍ୟାକାଣ୍ଡ। ମାନବିକତା ଉପରେ ବି ଲାଞ୍ଛନା ଲଗେଇଦେଲା ଭଳି ସେ ଦୁର୍ଘଟଣା। ସେଦିନ ଏକ ଏପରି ଦୁର୍ଘଟଣା ଘଟିଥିଲା, ଯାହା ସବୁଦିନ ପାଇଁ ଗୋରା ଇଂରେଜମାନଙ୍କ ଚରିତ୍ର ଉପରେ କଳା ଦାଗ ଲଗାଇଦେଲା। ସେଦିନ ଜେନେରାଲ ଡାୟର ହଜାର ନିରୀହ ହିନ୍ଦୁସ୍ତାନୀଙ୍କ ଉପରେ ଲଗାତାର ଗୁଳି ଚଳାଇଥିଲେ। କେବଳ ଏତିକି ନୁହେଁ, ଏ ଲୋକମାନଙ୍କ ବଞ୍ଚି ପଳାଇଯିବା ପାଇଁ ଥିବା ଏକମାତ୍ର ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଥିଲେ। ମୃତ୍ୟୁକୁ ଛାଡ଼ି ସେଦିନ ସେ ଲୋକମାନଙ୍କ ପାଖରେ କୌଣସି ବିକଳ୍ପ ନଥିଲା। କାହିଁକି ଜେନେରାଲ ଡାୟର ସେଦିନ ଲଗାତାର ଗୁଳି ଚଳାଇବା ପାଇଁ ଆଦେଶ ଦେଇଥିଲେ ଏବଂ କ'ଣ ଏ ଘଟଣାର ସତ୍ୟତା, ଆସନ୍ତୁ ଜାଣିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଭୂମିକା ସେତେବେଳେ ତିଆରି ହୋଇଥିଲା, ଯେତେବେଳେ ଇଂରେଜମାନେ ରଲତ ଆକ୍ଟ ନାମରେ ଏକ କାନୁନ ଆଣିଥିଲେ ଏବଂ ଦେଶବାସୀ ଏ ଆକ୍ଟକୁ ବିରୋଧ କରିବାକୁ ଲାଗିଥିଲେ। ସେଦିନ ଦିନ ଥିଲା 10 ଏପ୍ରିଲ 1919। ଇଂରେଜମାନେ ଏହାର ବିରୋଧ ବନ୍ଦ କରିବା ପାଇଁ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିଦେଲେ। ରଲତ ଆକ୍ଟକୁ ସେ ସମୟର କଳା କାନୁନ ମଧ୍ୟ କୁହାଯାଉଥିଲା। ଏ କାନୁନର ବିରୋଧ ମହାତ୍ମା ଗାନ୍ଧୀ ବି କରିଥିଲେ। ରଲତ ଆକ୍ଟର ଏ କାନୁନ ମୁତାବିକ ଇଂରେଜମାନେ ବିନା କୌଣସି ଯାଞ୍ଚ ଏବଂ ମୁକଦ୍ଦମାରେ ଯେବେ ଚାହିଁବେ ସେବେ କୌଣସି ବି ଭାରତୀୟଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିପାରିବେ। ରଲତ ଆକ୍ଟର ବିରୋଧୀ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଲୋକଙ୍କୁ ଆହୁରି ଉତ୍ତେଜିତ କରିଦେଲା। ତେଣୁ ଲୋକମାନେ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିବା ପାଇଁ 13 ଏପ୍ରିଲ ସକାଳେ ଜାଲିଆନାୱାଲାବାଗରେ ଏକ ବଡ଼ ଧରଣର ସଭା କରିବାର ନିର୍ଣ୍ଣୟ ନେଲେ। ସେଦିନ ସବୁ ଲୋକ ସେଠି ଏକାଠି ହୋଇ ରଲତ ଆକ୍ଟର ଏବଂ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫର ମଧ୍ୟ ବିରୋଧ କରିବେ ବୋଲି ନିର୍ଣ୍ଣୟ ନିଆଯାଇଥିଲା। କିନ୍ତୁ ଜାଲିଆନାୱାଲାବାଗରେ 13 ଏପ୍ରିଲକୁ ହେବାକୁ ଥିବା ଏ ରାଲିର ଖବର ଜେନେରାଲ ରେଜିନାଲ୍ଡ ଡାୟରକୁ ଜଣାପଡ଼ିଯାଇଥିଲା। 13 ଏପ୍ରିଲକୁ ପଞ୍ଜାବରେ ବୈଶାଖୀ ପର୍ବ ମଧ୍ୟ ଥିଲା। ଏମିତିରେ ବି ପଞ୍ଜାବରେ ବୈଶାଖୀ ବହୁତ ଧୁମଧାମରେ ପାଳନ କରାଯାଉଥିଲା। ଯେଉଁଠି ଗୋଟେ ପକ୍ଷରେ ଲୋକମାନେ ବୈଶାଖୀ ପର୍ବକୁ ଖୁସିରେ ପାଳନ କରୁଥିଲେ ଏବଂ ନିଜର ଲୋକମାନଙ୍କ ସହ ଦେଖା କରୁଥିଲେ, ସେଠି ଅନ୍ୟ ପକ୍ଷରେ ଏ ସଭାର ପ୍ରସ୍ତୁତି ଚାଲିଥିଲା। ସେଦିନ ଜେନେରାଲ ଡାୟର ମଧ୍ୟ ସେ ସଭା ପାଇଁ ପୂର୍ବରୁ ହିଁ ପ୍ରସ୍ତୁତ ଥିଲା। ସେ 12 ଏପ୍ରିଲକୁ ହିଁ ଅତିରିକ୍ତ ସୈନ୍ୟମାନଙ୍କୁ ଡାକି ଏକାଠି କରି ନିଜ ଆଡ଼ୁ ସବୁ ପ୍ରସ୍ତୁତି କରିଦେଇଥିଲା। ସକାଳର ସମୟ ଥିଲା। ଲୋକେ ବୈଶାଖୀ ପର୍ବ ପାଇଁ ବହୁତ ଖୁସି ଥିଲେ ଏବଂ ନିଜର ଲୋକଙ୍କ ସହ ଦେଖା ସାକ୍ଷାତ କରିବା ପରେ ଜାଲିଆନାୱାଲାବାଗରେ ପାଖାପାଖି 25,000 ଲୋକେ ସଭା ପାଇଁ ଏକାଠି ହୋଇଥିଲେ। ଏପଟେ ଜେନେରାଲ ଡାୟର ମଧ୍ୟ ତାର ସବୁ ସିପାହୀମାନଙ୍କୁ ଧରି ଜାଲିଆନାୱାଲାବାଗ ଆଡ଼କୁ ମାଡ଼ି ଚାଲିଥିଲା। ଜାଲିଆନାୱାଲାବାଗର ଭିତରକୁ ଯିବା ପାଇଁ ଏକମାତ୍ର ରାସ୍ତା ଥିଲା। ଲୋକମାନଙ୍କ ସଭା ଚାଲିଥାଏ ଏବଂ ସେମାନଙ୍କୁ ଜଣା ନଥିଲା କି କେତେବେଳେ ଜେନେରାଲ ଡାୟର ତାର ପୁରା ସେନାଙ୍କୁ ଧରି ଜାଲିଆନାୱାଲାବାଗରେ ପ୍ରବେଶ କରିସାରିଛି ଏବଂ ସେ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ଦ୍ୱାରରେ ତୋପ ରଖି ରାସ୍ତା ବନ୍ଦ କରିଦେଇଛି। ଏହାପରେ ସୈନିକମାନେ ପୋଜିସନରେ ଠିଆ ହେବା ପରେ ଜେନେରାଲ ଡାୟର ସିଧା ଲୋକଙ୍କ ଉପରକୁ ଫାୟାର କରିବାକୁ ଆଦେଶ ଦିଏ। ବିନା କୌଣସି ଚେତାବନୀରେ, ବିନା କୌଣସି ଶବ୍ଦ କହି ଜେନେରାଲ ଡାୟରର ଆଦେଶ ପାଳନ କରି ସୈନିକମାନେ ନିଜ ଆଡ଼ୁ ବନ୍ଧୁକରୁ ଗୁଳି ଚଳାଇବା ଆରମ୍ଭ କରିଦେଲେ ଏବଂ ଲଗାତାର ଗୁଳି ଚଳାଇ ଚାଲିଲେ। ସେଦିନ ଜାଲିଆନାୱାଲାବାଗରେ ଜେନେରାଲ ଡାୟର 50 ରାଇଫଲ ଏବଂ 50 ଖୋଖକୁ ନେଇ ପହଞ୍ଚିଥିଲା। ଏହାର ଅର୍ଥ ସେ ପୂର୍ବରୁ ନିଷ୍ପତ୍ତି ନେଇ ଆସିଥିଲା କି ତାକୁ କ'ଣ କରିବାର ଅଛି। ସୈନିକମାନେ 10 ମିନିଟରେ ପାଖାପାଖି 1600 ରାଉଣ୍ଡରୁ ବି ଅଧିକ ଫାୟାର କରିଥିଲେ। ଲୋକଙ୍କୁ ସେ ସମୟରେ ନା କିଛି କହିବାକୁ ସମୟ ମିଳିଥିଲା, ନା ବଞ୍ଚିକି ପଳାଇବାର। ସୈନିକମାନେ ଲଗାତାର ଫାୟାର କରୁଥିଲେ। ଜେନେରାଲ ଡାୟର କିଛି ଏପରି ଆଦେଶ ଦେଇଥିଲା କି ବନ୍ଧୁକ କେବଳ ଗୁଳି ଭର୍ତ୍ତି ହେବା ସମୟରେ ହିଁ ଫାୟାରିଂ କମ୍ ହୋଇଯାଉଥିଲା, ନହେଲେ ଏଠି ଥିବା ସୈନିକମାନେ ଲଗାତାର ଲୋକଙ୍କ ଉପରେ ଫାୟାରିଂ କରିଚାଲିଥିଲେ। ଲୋକଙ୍କ ମଧ୍ୟରେ କୋଳାହଳ ସୃଷ୍ଟି ହୋଇଥିଲା। ସେଠି ଉପସ୍ଥିତ ଥିବା ମହିଳା, ବୃଦ୍ଧ, ବାଳକ ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲେ। ଲୋକମାନେ ସେଠି ଥିବା କୂଅରେ ଡେଇଁ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଲାଭ ମିଳିନଥିଲା। କିଛି ଲୋକେ ଫାଟକ ଡେଇଁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ମଧ୍ୟ କେହି ସଫଳ ହୋଇନଥିଲେ।
କାରଣ ଜେନେରାଲ ଡାୟରର ସୈନିକମାନେ ବୋଧହୁଏ ସେଦିନ ଖୋଜି ଖୋଜି ସମସ୍ତଙ୍କୁ ମାରିବାର ଶପଥ ନେଇଥିଲେ। ଜାଲିଆନାୱାଲାବାଗର ଯେଉଁ କୂଅରେ ଡେଇଁ ଲୋକେ ନିଜର ଜୀବନ ବଞ୍ଚାଇବାକୁ ଚାହିଁଥିଲେ, ସେ କୂଅରୁ 120ଟି ଲାଶ ପଛରେ ବାହାର କରାଯାଇଥିଲା। ସେଠି କୂଅରେ ଡେଇଁ ମରିଥିବା ଲୋକଙ୍କ ରକ୍ତରେ କୂଅ ଭରିଗଲା। ସେ କୂଅକୁ ଆଜି ବି ଖୁନି କୂଅ ନାଁରେ ଜଣାଯାଏ। କେବଳ ଏତିକି ନୁହେଁ, ଜାଲିଆନାୱାଲାବାଗର ସେ କାନ୍ଥରେ ଆଜି ବି ଗୁଳି ଚଳାଇବାର ଚିହ୍ନ ମହଜୁଦ ଅଛି। ଲଗାତାର 10 ମିନିଟ୍ ହୋଇଥିବା ଏ ଫାୟାରିଂ ପରେ ଜେନେରାଲ ଡାୟର ରାକ୍ଷସଙ୍କ ଭଳି ହସି ହସି ବାହାରକୁ ଚାଲିଗଲା। ଏତିକି ହିଁ ନୁହେଁ, ସେଦିନ ଅମୃତସରର ସଡ଼କରେ ଯେଉଁ ଭାରତୀୟ ତା ନଜରକୁ ଆସିଥିଲା, ସେ ତାକୁ ମଧ୍ୟ ଗୁଳି ମାରି ଦେଇଥିଲା ଏବଂ ମରୁଥିବା ଲୋକଙ୍କ ଶବକୁ ତୋପ ପଛରେ ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଯାଇଥିଲା। ଇଂରେଜମାନଙ୍କ ଅନୁସାରେ ଏ ହତ୍ୟାକାଣ୍ଡରେ 379 ଲୋକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମରିଥିବା ଲୋକଙ୍କ ସଂଖ୍ୟା ଏହାଠାରୁ ବି ଅନେକ ବେଶୀ। ସେତେବେଳର ରିପୋର୍ଟ ଅନୁସାରେ କୁହାଯାଏ କି ଏ ହତ୍ୟାକାଣ୍ଡରେ ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା।